ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ରାତି ଅଧିଆ ଶାସକ ଦଳର ପୋଷ୍ଟର ମରା, ଗ୍ରାମବାସୀଙ୍କ ତୀବ୍ର ବିରୋଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ ଲଗାଯାଉଥିଲା ପୋଷ୍ଟର ଏବଂ ବ୍ୟାନର। ଶାସକ ଦଳର ଏପରି ନୀତିକୁ ଗ୍ରାମବାସୀଙ୍କ ନିନ୍ଦା। ପୁଣି ଗଲା ମାଇ ହାତୀର ଜୀବନ। ବିଦ୍ୟୁତ ତାର ଲାଗି ମାଇ ହାତୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜରେ ଘଟିଛି ଘଟଣା। ହାତୀ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀ ଘଟଣା, ମୁହଁ ଖୋଲିଲେ କର୍ପୋରେଟର ପ୍ରଳୟା ବେଉରା। କହିଲେ କେବଳ ହିତାଧିକାରୀଙ୍କୁ ଚୟନ କରିଥିଲେ, ଅନ୍ୟ କେଉଁଥିରେ ସମ୍ପୃକ୍ତି ନାହିଁ। ନିର୍ବାଚନୀ ସମୟରେ ଆବାସ ଯୋଜନା ପ୍ରସଙ୍ଗ ଉଠାଇ ହୀନ ରାଜନୀତି କରୁଛି ବିଜେପି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାତି ଅଧରେ ଗାଁରେ ପଶି ପୋଷ୍ଟର ବ୍ୟାନର ମାରିଲେ, ଆଉ ଶେଷରେ ଗ୍ରାମବାସୀଙ୍କ ଆଗରେ ମୁଣ୍ଡ ନୁଆଇ ପୋଷ୍ଟର ବ୍ୟାନର ଖୋଲିନେଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ ଘଟିଛି ଏହି ଘଟଣା। ଚୌମୁଖ ପଞ୍ଚାୟତରେ ଗ୍ରାମବାସୀମାନେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ଶାସକ ଦଳକୁ ବିରୋଧ କରିଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ 20ରୁ 25 ଜଣ ବାହାର ଲୋକ ଗାଁ ମଧ୍ୟକୁ ପ୍ରବେଶ କରି ଲୋକଙ୍କ ଘରେ ଏବଂ ବାଡ଼ିରେ ଶାସକ ଦଳର ପୋଷ୍ଟର ବ୍ୟାନର ମାରିବା ସହିତ ଗ୍ରାମବାସୀଙ୍କୁ ଖରାପ ବ୍ୟବହାର କରିଥିଲେ। ଗ୍ରାମବାସୀମାନେ ଜାଣିପାରି ରାତି ଅଧିଆ ଗାଁରେ ପଶି ବ୍ୟାନର ପୋଷ୍ଟର ମାରିବାକୁ ବିରୋଧ କରିବା ସହ ସେମାନଙ୍କର ଗାଡ଼ିକୁ ଅଟକ ରଖି ପୋଷ୍ଟର ଏବଂ ବ୍ୟାନର ଖୋଲିବାକୁ ବାଧ୍ୟ କରିଥିଲେ। ଶେଷରେ ବାଧ୍ୟ ହୋଇ ପୋଷ୍ଟର ମାରିବାକୁ ଆସିଥିବା ଲୋକମାନେ ଗ୍ରାମବାସୀଙ୍କ ଚେତା କରି ମୁଣ୍ଡ ନୁଆଇ ପୋଷ୍ଟର ଏବଂ ବ୍ୟାନର ଖୋଲିଥିବା ଦେଖିବାକୁ ମିଳିଥିଲା। ଶାସକ ଦଳର ଏଭଳି ଗାଁ ମଧ୍ୟରେ ପଶି ବ୍ୟାନର ପୋଷ୍ଟର ମାରିବାକୁ ଗୁଣ୍ଡା ରାଜ ବୋଲି କହିଛନ୍ତି ଗ୍ରାମବାସୀ।
ଘଟଣା ହେଉଛି, ରାତି ଗୋଟେ ଦୁଇଟା ଭିତରେ ବାହାରୁ ତିନିଟା ଗାଡ଼ି ଧରିକି ଆସିଛନ୍ତି। ବାହାର ପିଲା 20-25 ପିଲା ହେବେ। ସେମାନେ ଜବରଦସ୍ତି ଲୋକ ଘରେ ବାଡ଼ିରେ ଯାଇକି ପୋଷ୍ଟର ଇଏ ପତାକା ଏସବୁ ଖାଞ୍ଚୁଛନ୍ତି। ଲୋକ ମନା କଲା ବେଳକୁ ମାନୁନାହାନ୍ତି। ଏସବୁ ଚଲିଛନ୍ତି। ଏଗୁଡ଼ା ଆମ ପାଇଁ ଠିକ୍ ନୁହେଁ। ଇଏ ହେଉଛନ୍ତି, ଆମେ ଦେଖିଲା ବେଳକୁ କିଏ ନା ଶାସକ ଦଳର ଲୋକ ସେମାନେ। ତେଣୁ ଏସବୁ ଗୁଣ୍ଡାରାଜ ଏଗୁଡ଼ା ସବୁ ଆମକୁ ଭଲ ଲାଗୁନାହିଁ। ସେମାନେ କାହିଁକି ରାତିରେ ଆସିବେ? ଲୋକ କହିଲା ବେଳକୁ ତାକୁ ମାନେ ହେଟଲିଂ କରୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ଏଇଭଳିଆ ସବୁ ଚଲିଛନ୍ତି। ସେମାନେ ଆସିକି ଆଜି ରାତି ଗୋଟେ ପାଖରୁ ଲାଗିଛନ୍ତି। ତାପରେ ସକାଳୁ ପାଇକି ଆମେ ଯେତେବେଳେ ଦେଖିଲୁ ଯେ ଏଇସବୁ ଘଟଣା, ଆମ ଦୋକାନର ମରାଯାଇଛି। ତାପରେ ତାଙ୍କୁ କହି କହିକି ଆମେ ଖୋଲା କରୁ ସବୁ। ଆଉ ଆମ ପଞ୍ଚାୟତରୁ ସେମାନେ ଯେତିକି ମାରିଛନ୍ତି।
ଘଟଣା ଆଜ୍ଞା, ଆକ୍ଚୁଆଲି ରାତିରେ ବିଜେଡ଼ି ଦଳର କିଛି ପିଲା ଆସିକି, ଆମ ପଞ୍ଚାୟତର ନୁହେଁ, ବାହାର ପିଲା ଆସିକି ପଚାରିଲା ବେଳକୁ କହୁଛନ୍ତି ଭୁବନେଶ୍ୱର ବାଲେଶ୍ୱରରୁ ଆମେ ଆସୁଛେ। ରାତି ଗୋଟେ ଦୁଇଟା ପାଖରୁ ତିନିଟା ଚାରିଟା ଯା ଆସିକି ଲୋକଙ୍କ ଘରେ ପଶିକି ରାତିରେ ତାଙ୍କର ପୋଷ୍ଟର ମାରୁଛନ୍ତି। ଆଉ ଯିଏ ଲୋକ ବି ବୃଦ୍ଧ ଲୋକ, ଯିଏ ଲୋକ ଜାଣିନାହାନ୍ତି କିଛି, ତାଙ୍କୁ ସେ ଯଦି କିଏ ଭେଟୁଛନ୍ତି ରାତିରେ ପଚାରିଲା ବେଳକୁ ତାଙ୍କୁ ଆଉ ଓଡ଼ିଆରେ କଥା ହେଉନାହାନ୍ତି, ତାଙ୍କ ସାଥିରେ ହିନ୍ଦୀରେ କଥା ହେଉଛନ୍ତି ଆଉ ମାରପିଟ ଝଗଡ଼ା କରୁଛନ୍ତି। ଆଉ ଏଇଟା ଶାସକ ଦଳରେ ଅଛନ୍ତି ବୋଲିକି ତାଙ୍କର ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଏଇଟା ମୋର ପର୍ସନାଲ ମତ। ଆଉ
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ କମେଗାଁ ନିକଟରେ ଜାମପଡ଼ା ଚାଷ ଜମିରେ ମାଇହାତୀ ବିଦ୍ୟୁତ ତାର ଲାଗି ମୃତ୍ୟୁବରଣ କରିଛି। ବନ ବିଭାଗ ପକ୍ଷରୁ ଡିଏଫ୍ଓ ଲାଡ଼େ ଗଜାନନ୍ଦ ଦୟାନନ୍ଦ ଓ ନର୍ଲା ରେଞ୍ଜର ଗିରିଧାରୀ ନାଗ, ଏମ୍ ରାମପୁର ରେଞ୍ଜର ଅତୀଶ କୁମାର ଦାସ ପହଞ୍ଚି ତଦନ୍ତ କରିଛନ୍ତି। ଗତବର୍ଷ ଫେବୃଆରୀ ମାସରେ ଲଗାତାର 7ଟି ହାତୀ ମୃତ୍ୟୁବରଣ କରି ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡରେ ପୁଣି ମାଇ ହାତୀ ମୃତ୍ୟୁବରଣ କରିଛି। ମାଇ ହାତୀର ବୟସ ପାଖାପାଖି 22ରୁ 25 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ କିଛି ବାଟ ଦୂରରେ ଏକ ବିଦ୍ୟୁତ୍ ଖୁଣ୍ଟ ଥିବାବେଳେ ତାହା ତଳକୁ ବଙ୍କା ହୋଇ ରହିଥିବାରୁ ବିଦ୍ୟୁତ୍ ତାର ଓହଳି ରହିଥିଲା। ଫଳରେ ସେହି ରାସ୍ତା ଦେଇ ଏକ ହାତୀ ପଲ ପାଣି ପିଇବା ପାଇଁ ରାସ୍ତା ପାର ହୋଇଥିବା ବେଳେ ପ୍ରଥମେ ଯେଉଁ ମାଇ ହାତୀ ଯାଉଥିଲା ତାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳ ହାତୀ କରିଡର ହୋଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏନେଇ ଡିଏଫ୍ଓ ଲାଡେ ଗଜାନନ ଦୟାନନ୍ଦ କିଭଳି ମାଇ ହାତୀର ମୃତ୍ୟୁ ହୋଇଛି ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ନର୍ଲା ବନଖଣ୍ଡ ଅଞ୍ଚଳର ଇଏ ଜାମପଡ଼ା ପାଖରେ ଜମି, ଚାଷ ଜମି ଉପରେ ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ଟା ଯାଇଛି। ଇଲେକ୍ଟ୍ରିକ୍ ଲାଇନ୍ଟା ତଳମୁହାଁ ହେଇଯାଇଛି, ମାନେ ଖମ୍ବାଟା ବେଣ୍ଡ ହେଇଯାଇଛି, ଯଦ୍ୱାରା କି ହାତୀ ଏ ଏରିଆରେ ତ ହାତୀ କରିଡର ଗୁଡ଼ାକ ଅଛି, ଏ ଏରିଆରେ ହାତୀ ସବୁବେଳେ ଯିବା ଆସିବା କରୁଛନ୍ତି। ଆଉ ଏଣୁକରି ଆପଣଙ୍କର ହାତୀକୁ ଜଷ୍ଟ ସେ ଶୁଣ୍ଢ ପକେଇଛି, ହାତୀ ମରିଛି ଆଉ 11 କେଭିରେ।
ତ ଯେଉଁ ଜାଗାରେ ଏଲିଫେଣ୍ଟ ଡେଥ୍ ହେଇଯାଇଛି, ତ ଏବେ ଆମର ଇନଭେଷ୍ଟିଗେସନ୍ ଚାଲିବ। ଭେଟେନାରୀ ସର୍ଜନ ଆସିବେ, ପୋଷ୍ଟମର୍ଟମ୍ ଆମେ କରିବୁ। ପୋଷ୍ଟମର୍ଟମ୍ କଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ତାପରେ ଆମେ କହିପାରିବୁ ଯେ କ'ଣ ଥାଇପାରେ ଡେଥ୍।
ସେଟା ଆମେ ଦେଖିବୁ। ଏବେ ବର୍ତ୍ତମାନ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି। ଯଦି ଇଲେକ୍ଟ୍ରିଫିକେସନ୍ ଅଛି, ତାହେଲେ ଆମେ ପରେ ଦେଖିବୁ କ'ଣ ତାର ଅନୁସାର ନିୟମ ଅନୁସାରେ କ'ଣ କରାଯିବ। ତ first we'll find the cause of death after postmortem, ତାପରେ ଆମେ କହିପାରିବୁ ପରଫେକ୍ଟ। ଏବେ ଆମେ କହିପାରିବୁ।
ଦେଖନ୍ତୁ, ଆପଣ ବିଭାଗ ପୂର୍ବରୁ ତ ହାତୀ ଘଉଡ଼ା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ବ୍ୟବସ୍ଥା କରାଯାଇଛି। ସେଇଟା ବୋଧେ କ'ଣ କିଛି ଅବହେଳା ହେଇଗଲା ବୋଲି ହାତୀ ଏବାଟେ ଯାଆସ କରୁଛନ୍ତି କି?
ନା, ଏ ପାଖାପାଖି ଏରିଆରେ ହାତୀ ମୁଭମେଣ୍ଟ ସବୁବେଳେ ରହେ। ଏ ପାଖାପାଖି ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ନର୍ଲା ଆର୍ଏଫ୍ ହଉ କି କାମାଇ ଆର୍ଏଫ୍ ଯେଉଁ ପଛରେ ଅଛି, ଏ ଏରିଆରେ ସବୁବେଳେ ମୁଭମେଣ୍ଟ ଥାଏ। ତ ଆମର ସବୁବେଳେ ଟ୍ରାକିଂ ବି ଚାଲିଥାଏ। ତ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯାଇଛି। ଦେଖିବୁ ଆମେ ତାର କଜ୍ ଅଫ୍ ଡେଥ୍ କ'ଣ ଅଛି and then we will come to know କି what is exact cause of reason and then we will take action accordingly.
ଦେଖନ୍ତୁ, ଏଇଟା ଯେନ୍ ଫିରିଛେ, ଫିରିଥିଲା ବେଲେ ଏଇଟା ଆମର ଇଲେକ୍ଟ୍ରିକ୍ ଯେନ୍ ତାରଟା ଯେନ୍ ପୋଲଟା ଯାଇଛେ, ଗୋଟେ ବ୍ୟାଣ୍ଡ ହେଇଛେ ଏଟା, ଆଉ ସେ ପାଖାପାଖି ହାତୀର ମୁଭମେଣ୍ଟ ଅଛି। ତ ହାତୀ ବୋଧେ ଯେନ୍ ଅଲଗା ଯେନ୍ 14 ପଟିଆ ଥିଲେ, ଅଲଗା 14ଟା ଯେନ୍ ଥିଲେ ଏଇଟା ମୃତ ହାତୀକେ ଛାଡ଼ିକିନା, ତ ସେମାନେ ସେ ପାଖାପାଖି ବୁଲିଛନ୍ ବେଲେ ସେଇଟା ଆଉ ଟିକେ ଯେନ୍ ଟିକେ ବୋଧେ ଆଗରୁ ବ୍ୟାଣ୍ଡ ହେଇଥିଲା, ତାର ଆଉ ଟିକେ ବ୍ୟାଣ୍ଡ କରିଦେଇଛନ୍, ଯେନ୍ଟାକି ଘଷି ଘୁଷା ହେଇଥିବେ। ପାଣିରେ ଇଏ କଲା ପରେ ମାନେ କାଦୁଅ ଲାଗିଥିବା କାଣା ହେଇଥିବା, ଖୁଜେଇଥିବା କେନ୍ତା ଖୁଜାଲା ଭିତରେ କି ମାନେ ଘଷି ହେଲା ଭିତରେ ହିଁ ସେ ଆଉ ଟିକେ ପୋଲଟା ଆଉ ଟିକେ ବ୍ୟାଣ୍ଡ ହେଇଯାଇଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ସକ୍ଟା ଆଉ ଟିକେ ମାନେ ତାରଟା ଆଉ ଟିକେ ତଲକେ ହେଇଯାଇଛେ। ତ ହାତୀର ତାଙ୍କର ଯେନ୍ ବାୟୋଲୋଜିକାଲ ଏଇଟା ଅଛି, ସେ ତାকে ଶୁଣ୍ଢକେ ମଝିରେ ମଝିରେ ଉପରକେ ଉଠେଇ ଉଠେଇକିରି ଯାଏସନ୍ ସେମାନେ। ତ ଯାହାଫଳରେ କିନି ସେ ଶୁଣ୍ଢରେ ବାଜିକିରି ଇଲେକ୍ଟ୍ରିକ୍ ଯେହେତୁ ଲାଇନ୍ ତାରରେ ଲାଇନ୍ ଯାଇଥିଲା, ଯେହେତୁ କରେଣ୍ଟଟା କଟା ନି ହେଇଥାଇ, ତ ସେଇଟା ଲାଗିକିରି ହାତୀର ମୃତ ହେଇଛେ। ବର୍ତ୍ତମାନ ତ ଆମେ ଆମର ଏଡ଼ିସନାଲ୍ ଭିଏସ୍କେ କୁହାହେଇଛେ, SDVOକେ ବି କୁହାହେଇଥିଲା ଯେ ପୋଷ୍ଟମର୍ଟମ୍ କରାଯିବା। ଏବେ ଆମ ଡିଷ୍ଟ୍ରିକ୍ଟରୁ ଆମର DFO ସାର୍ଙ୍କୁ ବି ଜଣା ହେଇଛେ, ସେ ସାର୍ଙ୍କୁ ଜଣା ହେଇଛେ, ସେମାନେ ଆସୁଛନ୍ତି, ପାଖାପାଖି ହେଇଗଲେଣି, ମାନେ ବି ନର୍ଲା କ୍ରସ୍ କଲେନ। ଆଉ ଆମର VS ଆସିବେ, ତାଙ୍କର ସମସ୍ତଙ୍କର ଆପଣମାନଙ୍କ ସାମ୍ନାରେ ହିଁ ପୋଷ୍ଟମର୍ଟମ୍ ହେବା। ପୋଷ୍ଟମର୍ଟମ୍ ରିପୋର୍ଟ ତାପରେ ଆମେ ଦେଖୁଛୁ ମାନେ ଏଇଟା ହେଇଛି। ଏଇଟା ଦେଖନ୍ତୁ, ହାତୀର ସୁରକ୍ଷା କହିଲେ ତ ସାଧାରଣତଃ ଯେକୌଣସି ଜଣେ କୌଣସି ଡିପାର୍ଟମେଣ୍ଟ ଏକଲା ତାହାକେ ସୁରକ୍ଷା ଦେବାଟା ମୁସ୍କିଲ ହେ। କାହିଁକି ନା ଦେଖନ୍ତୁ, ଆଜି ଜମାନାରେ ଯଦି ଆମେ ଦେଖମା ବେଲେ ଏତେ ଗୁଡ଼ିଏ ହାତୀ, ତାକେ ଖାଇବାରଟା ବି ନିଅଣ୍ଟ ପଡ଼ୁଛେ। ତ ସେଥିଲାଗି ବାଧ୍ୟ ହେଇକରି ସେମାନେ ବାହାରକେ ବାହାରୁଛନ୍, ଯେନ୍ଟାକି ଆମେ ଚେଷ୍ଟା କରୁଛୁଁ କି ସେମାନଙ୍କୁ ଘଉଡ଼େଇବା ଲାଗି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ ଘଟଣାରେ ମୁହଁ ଖୋଲିଛନ୍ତି କଟକ ଶେଖରପୁର ଅଞ୍ଚଳର ପୂର୍ବତନ କର୍ପୋରେଟର ପ୍ରଳୟା ବେଉରା। ଏହି ସମ୍ବେଦନଶୀଳ ଘଟଣାର ଅଭିଯୋଗକୁ ଖଣ୍ଡନ କରି ପୂର୍ବତନ କର୍ପୋରେଟର କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥାଏ। କର୍ପୋରେଟର ହିସାବରେ ସେ କେବଳ ହିତାଧିକାରୀଙ୍କୁ ଚୟନ କରିଥିଲେ, ଅନ୍ୟ କୌଣସି କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି ସେ କହିଥିଲେ। ତେଣୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ନିର୍ବାଚନ ସମୟରେ ଆବାସ ଯୋଜନା ପ୍ରସଙ୍ଗ ଉଠାଇ ବିଜେପି ହୀନ ରାଜନୀତି କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଆବାସ ଘର ପାଇଁ ଟଙ୍କା ମାଗିବା ଏବଂ ହିତାଧିକାରୀ ଜଣଙ୍କୁ ଧମକ ଚମକ ଦେବା ଅଭିଯୋଗରେ ପ୍ରଳୟା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ କୋରାପୋଖରୀ ଅଞ୍ଚଳର ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ।
ଏଇଟା ଆକ୍ଚୁଆଲି ଭିତ୍ତି ରାଜନୈତିକ ମାନେ ଷଡ଼ଯନ୍ତ୍ର ଏବଂ କଳ୍ପକଥିତ କଥା ଏଗୁଡ଼ିକ କରାଯାଉଛି। ଯେହେତୁ ଆମର ଆଗକୁ ଇଲେକ୍ସନ୍ ଆସୁଛି, ତା ପାଇଁ ବିଜେପିର ଏଇ ଯେଉଁ ପ୍ରୟାସ, କାରଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଏବଂ ମାନ୍ୟବର ଏମଏଲଏଙ୍କର ଯେଉଁ ସହଯୋଗ, ଆଜି ଏ ୱାର୍ଡ଼ରେ ପ୍ରତ୍ୟେକ ହିତାଧିକାରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି, ସେଇଗୁଡ଼ିକ ସେ ଈର୍ଷାନ୍ୱିତ ହୋଇ ଆଜି ଏଇ ଯେଉଁ ମିଥ୍ୟା ଆରୋପ ରଖିଛନ୍ତି। ଆପଣଙ୍କ କୋଶ୍ଚିନ୍ ପ୍ରଥମେ ମାନେ ଯେଉଁଟା ପଚାରୁଛନ୍ତି ଝିଅ ହିତାଧିକାରୀ, ସେଠି ଝିଅ ହିତାଧିକାରୀ ନାହିଁ, ତା ମା ହେଉଛି ହିତାଧିକାରୀ। କିନ୍ତୁ ଆପଣଙ୍କର ମିଥ୍ୟାରେ ଦିଆଯାଇଛି ଯେ ଝିଅ ହିତାଧିକାରୀ କହି ଥାନାରେ ଯେଉଁ ଏତଲା ଦିଆଯାଇଛି, ସେଇଟା ପ୍ରଥମେ ଭୁଲ ଅଭିଯୋଗ କରାଯାଇଛି। ମୁଁ ମଧ୍ୟ ସେଇଟା ଦୃଢ଼ ମାତ୍ରାରେ ଖଣ୍ଡନ କରିଛି, କାରଣ ହିତାଧିକାରୀ ହେଉଛି ତା ମା। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଆମର ଏମଏଲଏଙ୍କର ଯେଉଁ ଲୋକଙ୍କର ସହଯୋଗ, ସେଗୁଡ଼ିକ ଈର୍ଷାନ୍ୱିତ ହୋଇ ଆଜି ବିଜେପି ବାଲା ଏଇଭଳି ଭାବରେ ଗୋଟେ ଚକ୍ରାନ୍ତ କରି ଗୋଟେ ନିରୀହ ଛୋଟ ଝିଅଟାକୁ ଆଜି ମାନେ ତାକୁ ଶିଖାଯାଇକି ଏହିପରି ଭାବରେ ରାଜନୈତିକ ଷଡ଼ଯନ୍ତ୍ର ଏବଂ କପୋଳକଳ୍ପିତ କରିଛନ୍ତି।
ସେ ଝିଅଟା ବିଗତ କେତେ ଦିନ ଧରିକି ଆପଣଙ୍କ ଘରକୁ ଆସିନି? ଆସିଥିଲା 2 ଦିନ 3 ଦିନ ତଳେ ଆସିଥିଲା କି?
ବିଗତ କୋରୋନା ତ 2 ବର୍ଷ ହେଲା ଚାଲିଛି, କିନ୍ତୁ 2 ବର୍ଷ ପୂର୍ବରୁ ମୁଁ ବୋଧେ ସେ ଝିଅକୁ ଆମ ଘରେ ଦେଖିନି।
ମ୍ୟାଡ଼ାମ, ସେ ଭିଡ଼ିଓ କେବେକାର ବୋଲି ଭାବୁଛନ୍ତି? ସେ ଯୋଉ କହିଛି ସେଟା କେବେ ଆପଣଙ୍କ ନଜର କେବେ ଆସିଥିଲା ଏବଂ ପ୍ରକୃତରେ ସେ ଝିଅ ଶେଷ ଥର ଆପଣଙ୍କୁ କେବେ ଦେଖାଯାଇଥିଲା?
କୌଣସି ଭିଡ଼ିଓ ମୁଁ ଆଜ୍ଞା ଦେଖିନି।
କିମ୍ବା ମୋ ପାଖକୁ ସେ ଭିଡ଼ିଓ ଆସିନି।
ମ୍ୟାଡ଼ାମ, ସେ ଯୋଉ ଆବାସ ଯୋଜନା ସେଟା ଆକ୍ଚୁଆଲି କୋଉ ମସିହାରେ ଆସିଥିଲା?
17 ମସିହାର।
2017। 17ରୁ ବର୍ତ୍ତମାନ ଚାଲିଛି 22। ଏତିକି ଦିନ ଭିତରେ ତା ଘରଟା କାହିଁ କମ୍ପ୍ଲିଟ୍ ହେଇପାରୁନି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ୱାର୍ଡର ତ ସେ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ 2017ରୁ ଆଜି ଆସିକି 22 ହେଇଗଲା, ଆପଣ ସେଇ କୋଶ୍ଚିନ୍ ପଚାରୁଛନ୍ତି। ଯେଉଁ ମିଥ୍ୟା ଚକ୍ରାନ୍ତ କରି ଯେଉଁ ବିଜେପି ବାଲା ଆଜି ମୋ ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି, ଆଜ୍ଞା ମାନେ ସେତେବେଳେ କେଉଁଠି ଥିଲେ ଯେ ସେ ଝିଅଟିର ଯଦି କମ୍ପ୍ଲିଟ୍ ହେଉନଥିଲା, ସେମାନେ ହିତାଧିକାରୀ ତା'ର ନିଜ ଇଏରେ ମାନେ ତା ଫଣ୍ଡ ଲଗେଇ ସିଏ କରେ, କାହିଁକିନା 4ଟା ଫେଜ୍ରେ ପଇସା ଆସେ, ତା'ର କିଛି ବି ନିୟମ ରହିଛି, ସେମାନେ ହିତାଧିକାରୀ ତା ହାତରୁ ଖର୍ଚ୍ଚ କରିବ। ଏଇଟା କେଉଁଠି ସେମାନେ କମ୍ପ୍ଲିଟ୍ କରି 2 ବର୍ଷ ହେଲା କରୋନା ହେଲା, ତା ଭିତରେ ଆମର ଯୋଗାଯୋଗ ତାଙ୍କ ସହିତ ରହିନି।
ସେ କହୁଥିଲେ କିସ୍ତି ପଇସା ତା ପାଖକୁ ଆସୁନଥିଲା ବୋଲି ସେଥିପାଇଁ ସେ ଆସିଥିଲା, ମାନେ ସେ ତାକୁ କିସ୍ତି ପଇସା ମଧ୍ୟ ମିଳୁନଥିଲା, ସେଥିପାଇଁ ମଧ୍ୟ।
ଆଜ୍ଞା, ଆପଣ ତା ଆକାଉଣ୍ଟକୁ ଚେକ୍ କରିପାରିବେ। କିସ୍ତି ପଇସାଟା ଆକାଉଣ୍ଟ ପେ, ଏଇଟା କୌଣସି ହାତକୁ କାହାର ଆସେନି। ଆପଣମାନେ ମିଡ଼ିଆ ମାଧ୍ୟମରେ କିମ୍ବା ଯେକୌଣସି ମାଧ୍ୟମରେ ତା'ର ଆକାଉଣ୍ଟ ଦେଖିପାରିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିରେ ରାଜନୀତି ସରଗରମ ସେତିକି ବଢ଼ିବାରେ ଲାଗିଛି। ଚାହା ଖଟିଠାରୁ ଆରମ୍ଭ କରି ଗାଁ ଗଣ୍ଡାର ଛକ ଜାଗାମାନଙ୍କରେ ସବୁଠି ଦେଖାଦେଉଛି ରାଜନୈତିକ ଚର୍ଚ୍ଚା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ନେତାମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଓ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ଏନେଇ ତାଳଚେର ବ୍ଲକ କଲମଝେଇ ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ ଲଢ଼େଇ। ସୁବ୍ରତ ପ୍ରଧାନ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ନିଜ ନିଜର ସମର୍ଥକମାନଙ୍କ ସହ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିବା ସହ ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ବିପୁଳ ମାତ୍ରାରେ ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
କଳମୁଛି ପଞ୍ଚାୟତର ନାୟବ ସରପଞ୍ଚ ଥିଲି 5 ବର୍ଷ। ଏଥର ସମସ୍ତ କଳମୁଛି ଗ୍ରାମ ପଞ୍ଚାୟତର ଆଶୀର୍ବାଦ ନେଇ ମୁଁ ଭୋଟ ଭିକ୍ଷା କଲି, ଆରମ୍ଭ କଲି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲି। ମୋର ଚିହ୍ନ ହେଉଛି ନିଶୁଣି ଚିହ୍ନ। ସମସ୍ତଙ୍କୁ ଆଶୀର୍ବାଦ, ମୁଁ କଳମୁଛି ଗ୍ରାମ ପଞ୍ଚାୟତରୁ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି। ମୁଁ ଆଗକୁ ଯଦି ସମସ୍ତେ ଯାକ ମୋତେ ଆଶୀର୍ବାଦ କରିବେ, ମୁଁ 5 ବର୍ଷ ଗାଁର ଉନ୍ନତି କରିବି ଏବଂ ବେକାରୀ ସମସ୍ୟା ଦୂର କରିବି। ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ଯେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ସାହିର ଗୋଟେ ଗୋଟେ ଶ୍ମଶାନ ଭୂମି କରିବି ଏବଂ ବାର୍ଦ୍ଧକ୍ୟ ଭତ୍ତା ଘରେ ଘରେ ନେଇ ପହଞ୍ଚେଇବି ଏବଂ ନଳକୂଅ ପାଣି ବୋରୱେଲ୍ ଯେଉଁଠି ଯାହା ସୁବିଧା ସବୁତିକ ଦୂର କରିବି। ମୁଁ ମା ହିଙ୍ଗୁଳାକୁ ସାକ୍ଷୀ ରଖିନା କହୁଛି, ଯାହା ବି କଳମୁଛି ଗ୍ରାମ ପଞ୍ଚାୟତର ସୁବିଧା ଅସୁବିଧା ସବୁବେଳେ ମୁଁ ଛିଡ଼ା ହେଇ ଅଛି, ଠିଆ ହେଉଥିବି, ସବୁବେଳେ ଅଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନକୁ ଆଉ କେତୋଟି ଦିନ ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନୀ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ତାଳଚେର ବ୍ଲକ କଲମଛୁଇଁ ପଞ୍ଚାୟତରେ ଉପରମୁହାଁ ହୋଇଛି ରାଜନୀତି। ପଞ୍ଚାୟତର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଅନିଲ କୁମାର ପ୍ରଧାନ। ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି ଅନିଲ କୁମାର ପ୍ରଧାନ।
ନମସ୍କାର, ମୋ ନାଁ ଅନିଲ କୁମାର ପ୍ରଧାନ। ମୁଁ କଳମଛେଇ ଗ୍ରାମ ପଞ୍ଚାୟତରୁ ନୂତନ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୋର ଫାଷ୍ଟ କାମ, ମୁଁ ମୋ ପଞ୍ଚାୟତକୁ ନୂତନ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି। ମୁଁ ଘର ଘରକୁ ଭତ୍ତା ପ୍ରଦାନ କରିବି ଏବଂ ଅତିରିକ୍ତ ଆମ୍ବୁଲାନ୍ସ ସେବା ଯୋଗାଇବି ଓ ଡ୍ରେନେଜ, ଆମର ଡ୍ରେନେଜ ଅବସ୍ଥା ଯେତିକି ଯାହା ଅଛି ସବୁ ପୁରାପୁରି ଠିକ୍ କରିବି ଏବଂ ଖଣି ଖାଦାନ, ଆମର ଯେଉଁ ଖଣି ଖାଦାନ ଅସୁବିଧା ରହୁଛି, ସବୁଥିରେ ଆମ ଜନସାଧାରଣଙ୍କୁ ସହଯୋଗ କରିବି ଏବଂ ଏହିସବୁ କାର୍ଯ୍ୟ ପାଇଁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ମୋର ନିତ୍ୟାନ୍ତ ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଖୋଲା ବହି, ଆମର ଖୋଲା ବହି ଚିହ୍ନରେ ଆପଣ ମାନେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ଓଡ଼ିଶା ଇଞ୍ଜିନିୟରିଂ ଛାତ୍ର ସଂଘ। ଅଫଲାଇନ୍ ପରୀକ୍ଷା ବନ୍ଦ କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଓଡ଼ିଶା ଇଞ୍ଜିନିୟରିଂ ଛାତ୍ର ସଂଘ ତରଫରୁ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅନଲାଇନ୍ ପରୀକ୍ଷା ନିମନ୍ତେ ଆନ୍ଦୋଳନ କରାଯାଇଥିଲା। ଓଡ଼ିଶା ଇଞ୍ଜିନିୟରିଂ ସଂଘ ତରଫରୁ ସରକାର ଜାରି କରିଥିବା ଅଫଲାଇନ୍ ପରୀକ୍ଷାକୁ ତୁରନ୍ତ ବନ୍ଦ କରାଯିବା ତଥା ଅନଲାଇନ୍ରେ ପରୀକ୍ଷା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ସେଥିରେ ଆସନ୍ତା ସମସ୍ତ ଅଫଲାଇନ୍ ସେମିଷ୍ଟାରକୁ ଅନଲାଇନ୍ କରିବା ନିମନ୍ତେ SCT ଏବଂ VTକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ।
ଆମେ ପ୍ରତିବାଦ କରିବା ପାଇଁ ଏଥିପାଇଁ ଆସିଛୁ, ଆମର ଯେଉଁ ଡିପ୍ଲୋମା ଏକ୍ଜାମଟା ବର୍ତ୍ତମାନ ଆମର ଯେଉଁ SCDBT council decision ନେଇଛନ୍ତି କି ଏତିକି ଦିନ ଭିତରେ ଆମର ଅଫଲାଇନ୍ ଏକ୍ଜାମ କରାଯିବ ଡିପ୍ଲୋମା ପିଲାଙ୍କର। ଆପଣମାନେ ଦେଖନ୍ତୁ, ସମସ୍ତ କ୍ଲାସ୍ ତାଙ୍କର ଅନଲାଇନ୍ ମାଧ୍ୟମରେ ହେଲା। ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିକି ସେମାନେ ଅଫଲାଇନ୍ ଏକ୍ଜାମ ଦେବେ କେମିତି? ଆଜ୍ଞା, ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ କରାଯାଉ ଆଉ ଡେଟ୍ଟା କିଛି ଦିନ ଏକ୍ସଟେଣ୍ଡ ମଧ୍ୟ କରାଯାଉ।
ଆଜ୍ଞା ଦେଖନ୍ତୁ, ଆମର ଡିପ୍ଲୋମା ପିଲା ସବୁ ଅଛନ୍ତି, ତାଙ୍କର ସବୁ ସେମିଷ୍ଟାରମାନଙ୍କୁ ଅନଲାଇନ୍ କରିବା ପାଇଁ ଆମେ ST ବିଭାଗ ଦାବି ଉପସ୍ଥାପନ କରୁଛୁ। ଦେଖନ୍ତୁ ଆଜ୍ଞା, ଯେଉଁ ରାଜ୍ୟରେ ଛାତ୍ରମାନେ ରାଜରାସ୍ତାରେ ଅଛନ୍ତି, ସେ ରାଜ୍ୟ ସରକାରଙ୍କର ଅନୁରୋଧ, ଆମ ପିଲାମାନଙ୍କୁ ରାଜରାସ୍ତାରୁ ଓହ୍ଲେଇ ଦିଅନ୍ତୁ ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଅନୁରୋଧ। କେଉଁ ପ୍ରକାର ଆମର ପ୍ରତିବାଦ ଅଛି, ଯେଉଁ ସମୟରେ ଆଜ୍ଞା କଲେଜଟା ବନ୍ଦ ହେଲା, ସେ ସମୟରେ DTT already ତା ନୋଟିସ୍ ଦେଇଥିଲେ କି ଯେଉଁ ସମୟରେ ସିଲାବସ୍ ଯାହାର କଭର ହେଇଛି ତାଙ୍କୁ ସେ ଅନଲାଇନ୍ ଏକ୍ଜାମ୍ ପାଇଁ ଆଲାଉ କରିଥିଲା। ସେ ସମୟରେ DTT SCDPT ଚୁପ୍ ରହିଥିଲା। କିନ୍ତୁ ଯେବେ ଦେଖିଲା କଲେଜଟା ଖୋଲିବ, ରାତି 12ଟା ପରେ ଗୋଟେ ରାତି ଅଧିକା ତାଙ୍କର କାଉନସିଲ୍ ଚାଲିଛି। ସେ କାଉନସିଲ୍ ଏମିତି କାଉନସିଲ୍ 12ଟା ପରେ ନୋଟିସ୍ ଦେଉଛି, ଯେଉଁଠି ଲେଖିଛି କି ଅଫଲାଇନ୍ ଏକ୍ଜାମ୍ କରିବେ। ପିଲାମାନଙ୍କର ତ ପାଠପଢ଼ା ଠିକ୍ ହେଇନି, ଅଫଲାଇନ୍ ଏକ୍ଜାମ୍ କରିବ କ'ଣ ପାଇଁ?
ତେବେ ଏହାକୁ ବିଚାର କରିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ କଂଗ୍ରେସ ଭବନଠାରେ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରେସମିଟ୍ କରି ମିଡିଆକୁ ଏକ ଭିଡିଓ ଦେଖାଇବା ସହିତ କହିଥିଲେ, ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ କୋରାପୁଟ ଜିଲ୍ଲା ଜୟପୁର ଏକ ନିର୍ବାଚନୀ ସଭାରେ ଲୋକଙ୍କୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଶ୍ରୀମନ୍ଦିର ଗସ୍ତ ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣିଥିଲେ। ସେହି ଆଜ୍ଞାମାଳକୁ ଆପଣମାନେ ଛୁଇଁ ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ଶପଥ ନେବା ପାଇଁ କହିଥିଲେ। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ କୌଣସି ଧର୍ମ ଭିତରେ ନିଜକୁ ସଂକୁଚିତ ନ କରି ଜନସାଧାରଣଙ୍କ ସେବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ରବି ନନ୍ଦ କିପରି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ନିର୍ବାଚନ ବୈତରଣୀ ପାର ହେବା ଲାଗି ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ମନୋଜ ମହାପାତ୍ର ପ୍ରଶ୍ନ ଉଠାଇ ରବିନାରାୟଣ ନନ୍ଦଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଯେତେବେଳେ କି ଅତୀତରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋର କୌଣସି ବି ଜାତି ନାହିଁ।
ଆଜିର ଆମର ଏ ପ୍ରେସ୍ ବାର୍ତ୍ତା ନମ୍ବର 1, ଏଠି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଓ ସରକାରୀ ଦଳ ବିଜୁ ଜନତା ଦଳ ଏଠି ରାଜ୍ୟରେ କଳି ଲାଗୁଛନ୍ତି ଏବଂ ରାଜ୍ୟସଭାରେ କୋଳାକୋଳି ହେଉଛନ୍ତି। ଏବଂ 2, କେଉଁଭଳି ଭାବେ ରାଜ୍ୟରେ ଧର୍ମକୁ ନେଇକି ରାଜନୀତି ଚାଲିଛି, ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଜିର ଆମର ପ୍ରେସ୍ ବାର୍ତ୍ତା। 2 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ଆଣୁଛି, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ଭିଡ଼ିଓଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ଭିଡ଼ିଓ। ବର୍ତ୍ତମାନ ସେ ଭିଡ଼ିଓ ଗୋଟିଏ ମିନିଟ୍ ମାତ୍ର ଆପଣଙ୍କୁ ଶୁଣେଇ ଦେଉଛି। ଜନଗଣନାରେ ଯେଉଁମାନେ ସାମିଲ ଥିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ଏବଂ ସେଠି ପ୍ରଶ୍ନ ପଚାରିଥିଲେ, ଯେଉଁ କଲମ ଅଛି, ଯେ ଆପଣଙ୍କର ଜାତି କ'ଣ ଏବଂ ଆପଣଙ୍କର ଧର୍ମ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କହିଥିଲେ, ମୁଁ ହେଉଛି ଓଡ଼ିଆ, ଜଣେ ସାଧାରଣ ମଣିଷ ଏବଂ ମୋର ଧର୍ମ ହେଲା ମାନବ ସେବା, ଇଏ ହେଉଛି ମୋର ହେଉଛି ଧର୍ମ। କିନ୍ତୁ ଆମେ ଏ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଭିଡ଼ିଓ ହେଉଛି ଜୟପୁରର ପୂର୍ବତନ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ, ଯିଏ ଦୁର୍ନୀତି ଅଭିଯୋଗରେ ନବୀନ ପଟ୍ଟନାୟକ ଯାହାକୁ କାଢ଼ିଥିଲେ, ମନ୍ତ୍ରିମଣ୍ଡଳରୁ ବିଦାୟ କରିଥିଲେ, ଶ୍ରୀଯୁକ୍ତ ରବି ନନ୍ଦ, ଏ ଭାଷଣ ଦେଉଛନ୍ତି। କ'ଣ ସେ ଭାଷଣ ଦେଉଛନ୍ତି? ଯେ ଭାଷଣ ଦେଉଛନ୍ତି ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ ପ୍ରଚାର କରୁଛନ୍ତି, ଇଲେକ୍ସନ ପ୍ରଚାର ବେଳେ ସେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିରକୁ ଯାଇଥିଲେ, ସେଠି ଜଗନ୍ନାଥଙ୍କ ପାଖରେ ପୂଜା କଲେ, ଜଗନ୍ନାଥଙ୍କ ପୂଜା ପରେ ସିଏ ଆଣିଲେ ଆଜ୍ଞାମାଳ ଆଣିଲେ, ଆପଣମାନେ ଏ ଆଜ୍ଞାମାଳକୁ ଛୁଅନ୍ତୁ ଏବଂ ଛୁଇଁ ସାରି ଆପଣ ଶପଥ ନିଅନ୍ତୁ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମଗ୍ର ଦେଶରେ ଗୋଟେ ଧର୍ମ ନିରପେକ୍ଷ ଚେହେରା ଅଛି। ସେ ଜାତି ଧର୍ମରେ ବିଶ୍ୱାସ କରନ୍ତି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଦଳର ନେତା କାହା ଇଙ୍ଗିତରେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇକି, ଜଗନ୍ନାଥକୁ ନେଇ ସେଠି ଏଇଭଳି ଭାବେ ଇଲେକ୍ସନ କ୍ୟାମ୍ପେନ୍ କରୁଥିବାକୁ ସାହସ ପାଇଛନ୍ତି? ଦ୍ୱାରା ଆଇଦର ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଜାତି ଧର୍ମକୁ ନେଇକି ପ୍ରଚାର କରେ, ଏ ମହାଶୟ ଜାତି ଧର୍ମରେ ପ୍ରଚାର କରି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳି ନାହାନ୍ତି ତ?
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାତି ଅଧିଆ ଶାସକ ଦଳର ପୋଷ୍ଟର ମରା, ଗ୍ରାମବାସୀଙ୍କ ତୀବ୍ର ବିରୋଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତରେ ଲଗାଯାଉଥିଲା ପୋଷ୍ଟର ଏବଂ ବ୍ୟାନର। ଶାସକ ଦଳର ଏପରି ନୀତିକୁ ଗ୍ରାମବାସୀଙ୍କ ନିନ୍ଦା। ପୁଣି ଗଲା ମାଇ ହାତୀର ଜୀବନ। ବିଦ୍ୟୁତ ତାର ଲାଗି ମାଇ ହାତୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜରେ ଘଟିଛି ଘଟଣା। ହାତୀ ମୃତ୍ୟୁ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀ ଘଟଣା, ମୁହଁ ଖୋଲିଲେ କର୍ପୋରେଟର ପ୍ରଳୟା ବେଉରା। କହିଲେ କେବଳ ହିତାଧିକାରୀଙ୍କୁ ଚୟନ କରିଥିଲେ, ଅନ୍ୟ କେଉଁଥିରେ ସମ୍ପୃକ୍ତି ନାହିଁ। ନିର୍ବାଚନୀ ସମୟରେ ଆବାସ ଯୋଜନା ପ୍ରସଙ୍ଗ ଉଠାଇ ହୀନ ରାଜନୀତି କରୁଛି ବିଜେପି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।